ବନ୍ୟା ପରିଚାଳନାରେ ରାଜ୍ୟ ସରକାରଙ୍କ ଦକ୍ଷତା ଏବଂ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ଏକ ଦୈନିକ ସମ୍ବାଦପତ୍ରରେ ଲେଖିଥିବା ଆଲେଖ୍ୟରେ ସୁଜାତା ପ୍ରଶ୍ନ ଉଠାଇଛନ୍ତି ଯେ ଏ ବର୍ଷ ଜୁଲାଇ ଓ ଅଗଷ୍ଟରେ ଆସିଥିବା ବନ୍ୟା ପରିଚାଳନାରେ ଭୁଲ କେଉଁଠି ରହିଲା? ଭାରତର ଶ୍ରେଷ୍ଠ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଥିବା ଓଡ଼ିଶାରେ ଏତେ ବଡ଼ ତ୍ରୁଟି ହେଲା କିପରି? ସେ ଅଭିଯୋଗ କରିଛନ୍ତି ଯେ ବିଜେପି ନେତା ଓ କର୍ମୀମାନେ ପ୍ରଶାସନର ଭୂମିକାକୁ ନିଜ ହାତକୁ ନେଇଥିଲେ। ରିଲିଫ୍ ବଣ୍ଟନରେ ପ୍ରତିଯୋଗିତା ଚାଲିଥିଲା। କର୍ମୀମାନେ ରିଲିଫ୍ ବଣ୍ଟନକୁ ନେଇ ପ୍ରତିଯୋଗିତା କଲେ ବନ୍ୟା ସେବା ନୁହେଁ ବରଂ ଉପାର୍ଜନର ଏକ ମାଧ୍ୟମରେ ପରିଣତ ହୁଏ ବୋଲି ନିଜ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି ସୁଜାତା। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବନ୍ୟା ପରିଚାଳନା ଏବଂ ରିଲିଫ୍ କାମରୁ ଦୂରେଇ ଦିଆଯାଇଛି, ତେଣୁ ରିଲିଫ୍ ବଣ୍ଟନ ଠିକ୍ ଭାବେ ହୋଇନି ବୋଲି ସେ ଦର୍ଶାଇଛନ୍ତି। ଏହି ଆଲେଖ୍ୟକୁ ନେଇ ବିଜେଡି କହିଛି ଯେ ସୁଜାତା ରାଉତ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, ସରକାର ତାକୁ ଅନ୍ୟଥା ନିଅନ୍ତୁନି, ଏହାକୁ ପଢ଼ନ୍ତୁ, ପରାମର୍ଶକୁ କାର୍ଯ୍ୟକାରୀ କରନ୍ତୁ। ପରକୁ ଦୋଷ ଦେଇ ନିଜ ମୁଣ୍ଡରୁ ସରକାର ଦୋଷ ଛଡ଼ାଇ ଦିଅନ୍ତୁନି। ସେପଟେ ଏହାର ଜବାବ ଦେଇଛନ୍ତି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଗପ କହିଲେ କେହି ଶୁଣିବେନି, ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ କେଉଁଠି ତ୍ରୁଟି ରହିଲା। ବନ୍ୟା ମୁକାବିଲା କରିବା ପାଇଁ ଯାହା ଯାହା ଦରକାର ସରକାର ସେ ସବୁ କରିଛନ୍ତି।
ଉପଦେଶାତ୍ମକ ପ୍ରବନ୍ଧଟିଏ ଲେଖିଛନ୍ତି, ସମସ୍ତେ ତାକୁ ପଢ଼ିବା ଦରକାର ଏବଂ ତଦନୁଯାୟୀ ସଂଶୋଧନ କରିଦେବା ଦରକାର। ସରକାର ଆକୁ ଭିନ୍ନ ଅର୍ଥ ନେବା ଉଚିତ ନୁହେଁ। ଶୁଣନ୍ତୁ, ସରକାରଙ୍କୁ ଆହୁରି ଅଧ୍ୟୟନ କରିବାର ଆବଶ୍ୟକତା ଅଛି। ପରକୁ ଦୋଷ ଦେଇ ନିଜର କର୍ତ୍ତବ୍ୟରୁ ଏଡ଼େଇ ଯିବା ଠିକ୍ ନୁହଁ ବୋଲି ସେମାନେ ଆଗେ ପଢ଼ନ୍ତୁ, ତାପରେ କୁହନ୍ତୁ। ନ ପଢ଼ିକି କହିଲେ ଲୋକ ହସା ହେବେ।
ଦୁର୍ନୀତି ଏଇ ଜାଗାରେ ହେଇଛି, ବାଟମାରଣା ଏଇ ଜାଗାରେ ହେଇଛି, ତାକୁ ସ୍ପଷ୍ଟତା ସହିତ କୁହନ୍ତୁ ଯେ ତାଙ୍କ ନୈତିକ ସାହସ ଅଛି। ଗୋଟେ 28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କେହି ଶୁଣିବେନି।